ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଦେଖୁନ୍, ଇଟା ପ୍ରିୟୁ ମାମା ଆମର ଶୁଇଛେ। ତାକେ ମୁଇଁ ଦୁଆରେ ଇଟା ଶୁଇ ଦେଇଛେ ଆମର ଘର ମାନେ ବାହାରେ। ଆଉ ତାହାକେ ମାନେ ଭିତରେ ରଖିଲେ କାଣା କି କେତେବେଲେ କଲେ କଲେ କାନ୍ଦସି ଯେ ଜାନି ନି ହୁଏ। ଆଉ ମାନେ ମୁତି ମୁତା ଦେଇଥିବା ବେଲେ ଚେଞ୍ଜ କରବାର୍ ଲାଗି ଟିକେ ଜାନ ମାନେ ନି ଜାନଲେ ଭଲ୍ ନି ଲାଗେ ଯେ ଛୋଟ ଛୁଆମାନେ ଏନ୍ତା ଚେୟାରରେ ଶୁଇଥିବା କାଁ ବୋଲିକରି। ଇଟା ଯେ ଶଙ୍କର ଆଖି ପଡ଼ବା ଏଠାନେ, ତ ହେଥିର୍ଲାଗି ଦୁଆରେ ଶୁଇ ଦେଇଛେଁ। ସଭେ ଛୁଆମାନେ ଖେଲୁଥିସନ୍, ବଡ଼ମାନେ ଜାନା ଆନା ଚାଲିଥିସି। ଆର୍ ସକାଳ ବେଲେ ତ ଟିକେ ଭିଡ଼ ହେସି, ରନ୍ଧା ରୁନ୍ଧି ବସେଇ ଦେଇଥିସି ବେଲେ ମା ବି ସିଆଡ଼େ ଦେଖା ଦୁଖି, ତାପରେ ସେ ଫ୍ରେଶ୍ ହେବା, ଏନ୍ତା କରିକରି ସଭେ ଗୁନ୍ଦଲେ ହେଇଯାଏସୁଁ। କାନ୍ଦଲେ କିନ୍ତୁ ଧରା ବେଟା କରିକରି ସମ୍ଭଲେଇ କରି ଚଲୁଛୁଁ। ଆଉ ଏଇଟା କପଡ଼ା ଲତା ସବୁ କାଚିକରି ଶୁଖେଇ କରି ଗଲେନ ସେ ବୋହୁ, ମୁଁ ଯେନ୍ ଘଷି ଦେସୁଁ, ଯେନ୍ କାମ କରସନ୍ ଆମର୍ ଘରେ। ଆଉ ଏଇଟା ବାରିଆଡ଼େ ମୁଇଁ ପଡ଼ି। ହଁ, ଦେଖୁନ୍ କାଣା ଆଣିଛୁ ଯେ।
ଯେ ଏଟାକୁ ଗୋଟେ ଗୋଟେ ଦେଲୁ କି?
ହେଟା ଅରେଞ୍ଜ କଲରରେ କଥା।
ଗ୍ରୀନ୍ କଲର। ମୋଟା ଅରେଞ୍ଜ କଲର, ଇଟାଟା ଗ୍ରୀନ୍ କଲର, ହେଟାଟା ପିଙ୍କ। ଏ ହ୍ୱାଇଟ୍ ଆଣିଛୁ କିନି ରେ, ଇଣ୍ଡିଆ କଲର ହେଇଯାତା।
ହ୍ୱାଇଟ୍ ଆଣିଥିତୁ କିନି ରେ, ଇଣ୍ଡିଆ କଲର ହେଇଥିତା। ଇଣ୍ଡିଆ କଲର କି Indian flag colour? Indian flag colour ball. ହେ ରେ, ହ୍ୟାଲୋ ଫ୍ରେଣ୍ଡସ୍ କହିଦେବୁ ଯା।
ହ୍ୟାଲୋ ଫ୍ରେଣ୍ଡସ୍। ଇଏ ଅନ୍ ହେଇଛେ।
ହୁଁ।
ମୁଇଁ ଜେଲି ଧରିଛେ। ଜେଲି ଧରିଛେ, ଏନ୍ତା କରିକି ଦେଖାସନ୍। ଏନ୍ତା ଦେଖ। ଏ ଜେଲି ଧରିଛେ ବୋଲଦି। ହଁ, ମୁଇଁ ଜେଲି ଧରିଛେ। ରାଜା ମହାରାଜା କି ଏନ୍ତା କରୁ। ନେ, ମୁଇଁ ଜେଲି ଧରିଛେ।
ଫାଡ଼ି ଦେଇବି କି ଖାଇବୁ? ଫାଡ଼ି ଦେ ରେ, ତାରଟା ଫାଡ଼ି ଦେ।
ଆନ୍ ଫାଡ଼ି ଦେମି। ଖାଇବୁ ତୁଇ? ହଁ, ମା ଫାଡ଼ି ଦେବି।
ମା ବଡ଼ି ପକଉଛେ ଧନ।
ऐसा है।
चल, छाड़। ହଁ, କାଁ କରବୁ? ଆର୍ ଖାଏଙ୍ଗେ। ଦିଦି କେ କହ ଖୋଲି ଦେବା। ଦିଦି କେ କୁନୁ ବେବି।
ଦେ ବେବି। ଏ ହାତେ କା ଖୋଲି ଦେ ରେ।
ଖୋଲି ଦେ ରେ ବେଟା।
ଦେ, ଆଜ ଖୋଲି ଦେ। ତୁଇ ଖୋଲିବୁ, ଆ ଏଠି ଆନେ ବସିବା ଆଉ ଖୋଲିବା। ବସିବୁ।
ମୋର୍ ଥିରେ ତ ପାଏନ୍ ଏକା ବାହାରଲା ଆର୍ ଜେଲି। ପାଏନ୍ ବାହାରି ଜେଲି।
ଦେ, ମୁଇଁ ଖୋଲି ଦେବି, ଖାଇବୁ।
ପଡ଼ି ଯାଉଛି ରେ ପାଏନ୍।
ହଁ, ବସ, ଇନା ବସିବ, ମୁଇଁ ଖୋଲି ଦେବି।
ପ୍ରାନ୍ସି, ତୁଇ ମତେ ଆଉ ରାଗ ହଉଛୁ?
ସରି ମା ବୋଲ ଦେ।
ସରି ମା।
ମତେ କେନ୍ତା ସେ ରାଗ ହେଲୁ, ମୁଇଁ କାନ୍ଦି ପକାଲି ଜାଣିଛୁ? ହେନ୍ତା ରାଗ ହେସନ୍ ରେ ବେବି?
ଏ ବା କାଲି ମା ବନିଗଲା ରେ ମୋର୍
ପ୍ରାନ୍ସି। ପ୍ରାନ୍ସି କାଲି ମା ହେଇଯାଇଛେ କେଁ?
ଓଏ।
ଆଉ ପ୍ରିୟୁ ଯେ କାଁ କରୁଛେ କା?
ପ୍ରିୟୁ ପାର୍ବତୀ ମା ହେଇଛେ।
ହେନ୍ତା ଏ? ଏ ବା ପ୍ରିୟୁ କାଁ କରୁଛେ ପ୍ରାନ୍ସି?
କାଲି ମା ହେଇଛେ।
କାଲି ମା ହେଇଛୁ। ଏ ଆମର ପ୍ରିୟୁ କାଁ କରୁଛେ? ପ୍ରାନ୍ସି ରେ। ପ୍ରିୟୁ କେ କାଁ କଲୁ ରେ?
ମାସିଟେ ଅଛି, ମାସିଟେ, ମାସିଟେ।
ଅଟକି ଥା, ଫିଟେଇ ଦେସି।
ଏ ମାସିଟେ ଅଛି। ମତେ ତ ମ୍ୟାଙ୍ଗୋ ବାଗି ଲାଗୁଛେ।
ହଁ, ମ୍ୟାଙ୍ଗୋ ବାଲା। ତାରଟା ଆପଲ୍ ବାଲା ବୋଧେ।
ହଁ, ଆପଲ୍ ବାଲା, ଗ୍ରୀନ୍ ଆପଲ୍। ନମ୍ବର ବତା।
ନମ୍ବର କହେସି କେତେ ତକ୍ ଏ ପ୍ରାନ୍ସି, କହ ତ ନମ୍ବର ଟିକେ ତୁଇ 1 2 ଟିକେ କହ ତ ବେଟା।
ନାଇଁ ଜାନି ପାରବାର।
ନାଇଁ ଜାନି ଏନେ କହ ନା ଟିକେ, 1 2 ଯେନ୍ କହେସୁ ହେଟା ଟିକେ କହ, ଜାନବାର ନାଇଁ ନ ହେଟା। ନାଇଁ ଜାନି ପାରବାର ବୋଲସି। କହ ନା ବେଟା ଟିକେ।
1 2 ବୋଲ ଦେ।
ମୁଇଁ କଲର୍ ଜାନି ନାଇଁ ପାରବାର ବେଲି ତ ବେଲେ ହେଥିର୍ ହେନ୍ତା ବୋଲସି। କହ ନା ବେଟା ଟିକେ, 1 2 ଟିକେ କହିଦେ। କେତେ ଦୂର ଜାନିଛୁ ଦିଦି ଜାନବା, ତାପରେ ବାକିଟା ବତେଇ ଦେବା।
ବତେଇ ଦେମି। କହ, କହ, କହ।
ମୁଇଁ କଲର୍
ଆଉ ସାଙ୍ଗମାନେ ବି ବନାମି ତୋତେ। କେତେଟା ସାଙ୍ଗ କେବେ ବା? କହ।
କାଲିକା ମୁଇଁ ବି ସାଙ୍ଗ ବନେଇବି।
ପଡ଼ିଗଲା।
ଏ ଆଜିକା ମୁଇଁ ସାଙ୍ଗ ବନେଇବି।
ପହଲେ ନମ୍ବର ତ ବତାओ, ନମ୍ବର ବତାओ ମୋ ପ୍ରାନ୍ସି କୁନୁ ବେବି। 1 2 କହ ତ ପ୍ରାନ୍ସି।
1 2 3 5। ଛିପଟ ପାନ ବୋଲଛେ।
କହିଦେ 3 4, ହଁ। ତାପରେ ଇ ଛୁଆମାନଙ୍କୁ ଅଲଗା ଭିଡ଼ିଓରେ ବି ଆପଣମାନେ ଦେଖିଥିବେ, ଏମାନେ ଆମର୍ ଘରେ ଭଡ଼ା ରହେସନ୍। ଯେ ଇ ଛୁଆମାନଙ୍କର୍ ସାଙ୍ଗେ ଆମର୍ ଘରର୍ ଛୁଆମାନେ ବହୁତ ଖେଲସନ୍, ମୁଇଁ କହିଥିଲି ବି। ଆଉ ଯେ ମାନେ ପ୍ରାନ୍ସି କାଁ କରବେ, ମାନେ ଯେନ୍ ମୋର୍ ଆବସେସ୍ ହେଲା ଦିନ ଠାନୁ ଟିକେ ବିଗିଡ଼ି ଯାଇଛେ, ଇଆଡ଼ୁ ସିଆଡ଼ୁ ଖାନା ମାନେ ଖାଉଛେ। ଧୀରେ ଧୀରେ କରି ଚକୋଲେଟ୍ ମାନେ ଛଡ଼ାଲୁନ, ଏଇଟା ଜେଲି ଗୁଟେ ଗୁଟେ ଖାଏସି, ତ ହେଟା ବି ଧୀରେ ଧୀରେ କରି ଛଡ଼ାମି। କେତେବେଲେ କେନ୍ତା ଲେଜ୍ ଗୁଟେ ଗୁଟେ ବି ଖାଉଛେ। ଆଉ ଯେ ମାନେ ହେଲେ ବି ଦୁକାନ୍କେ ମାନେ ଦୁକାନ୍ର ଜିନିଷ ଆନିକରି ଖାଏବାର୍ ଲାଗି ତାର୍ ମନ୍ କରୁଛେ। କିନ୍ତୁ ବେଶୀ ମାନେ ଯେନ୍ ହଉଥିଲା ସେଟା ଟିକେ କମଲାନ, ଧୀରେ ଧୀରେ କରି କଣ୍ଟ୍ରୋଲ୍ କରୁଛେଁ ମୁଇଁ।
ଆଉ ସେ ଛାଡ଼ୁଛେ। ଆର୍ ହେନ୍ତା ମୁଢ଼ିଟା ଯେନ୍ଟା ଖାଉଥିସି ଖାଉଥିସି, ତାପରେ ଛାଡ଼ି ଦେସି। ଫ୍ରୁଟ୍ସ ଟିକେ ତାର୍ ବେଶୀ ପସନ୍ଦ ଆଏ। ଆଉ ଛୁଆମାନଙ୍କୁ ଏନ୍ତା ଖେଲାଲା ବେଲ୍କେ, ଛୋଟ୍ ଛୋଟ୍ ଛୁଆମାନଙ୍କୁ ଖେଲ୍ଲା ବେଲେ ପଢ଼ାଲେ ହିଁ ମାନେ ଲାଭ୍ ଦେସି। ହେଥିର୍ଲାଗି ମୁଇଁ ହେନ୍ତା ହିଁ କର୍ସି। ଇମାନଙ୍କର୍ କନସେନ୍ଟ୍ରେସନ୍ ନି ଥାଇ, ଇମାନଙ୍କୁ ବସେଇ କରି ତାର୍ ମାନେ ପଢ଼ ବୋଲିକରି କହିଲେ ତାଙ୍କୁ ଗୁଟେ ବୋର୍ଡ଼ନ୍ ବାଗିର୍ ଲାଗ୍ସି ଆର୍ ସେମାନେ ଖିସ୍ସନ୍, ରାଗ୍ ହେସନ୍। ହସି ଖେଲି କରି ମାନେ ଯଦି ପଢ଼ବେ ବେଲେ କିଛି କିଛି ଗେନ୍ କରସନ୍। ଆଉ ପ୍ରାନ୍ସିକେ ତ ମୁଇଁ ମାନେ ଟାଇମ୍ ବି ଦେଇ ନି ପାରବାର୍ ଏନ୍ତା ପଢ଼ାବାର୍ ଲାଗି କି କାଣା। ସେ ମାନେ ମୋବାଇଲ୍ ଦେଖିକରି, ୟୁଟ୍ୟୁବ୍ରୁ ମାନେ ବିଭିନ୍ନ ଜିନିଷ ଦେଖିକରି ଯାହା ଶିଖ୍ସି, ରାଇମ୍ ହେଲା, ନମ୍ବର୍ସ ହେଲା, ମାନେ ଆଲଫାବେଟ୍ସ ହେଲା, ଇଟା ମାନେ ସବୁ ସେ ସେଥିରୁ ହିଁ ଶିଖ୍ସି। ଆଉ ଯେ ମାନେ ଗୀତ ମାନେ ହେଟା ମାନେ ସବୁ ନିଜେ ନିଜେ କହେସି। କିନ୍ତୁ ନିଜର୍ ଦ୍ୱାରା ଯାହା ହେଇପାରବା, ବସ୍ ରାନ୍ଧ୍ଲା ବେଲେ, ମାନେ ପରିବା କାଟ୍ଲା ବେଲେ ମା ବି ଏନଗେଜ୍ ଥିବା, ଛୁଆ ବି ଖେଳରେ ଏନଗେଜ୍ ଥିବା, ହେତେବେଲେ ପଢ଼ାବାର୍ଟା ମାନେ ଭଲ୍ ହେସି। ଛୁଆ ଜଲି ମୁଡ଼୍ରେ ଥିସି ବେଲେ ଜଲ୍ଦି ଗେନ୍ କର୍ସି, ତାର୍ ଯଦି ଇଚ୍ଛା ଥିବା ବେଲେ। ତଣ୍ଟି ଟିକେ ଖରଖରଉଛେ ଥଣ୍ଡାର୍ ଲାଗି। ତ ମାନେ ଇଟା ଛୁଆମାନଙ୍କର୍ ସାଙ୍ଗେ ଖେଲି ଖେଲି ଟିକେ ପଢ଼େଇ ଦଉଥିଲି ମୁଇଁ। ଇମାନଙ୍କର୍ ସାଙ୍ଗେ ହେ ଛୁଆମାନେ ବି ଶିଖାସନ୍ ତାହାକେ କାଣା କାଣା। ମାନେ କଲର୍ ଟିକେ ମୋର୍ ପ୍ରାନ୍ସି ନି ଜାନବାର୍ ତାହେଲେ କେନ୍ କଲର୍କେ କେନ୍ କଲର୍ କହିଦେସି, ଆଉ ମାନେ ଠିକ୍ ସେ ନିହେ ଜାନେ ତାଲ୍। ଆଉ ତାକେ ତ ଟାଇମ୍ ବି ଦେଇ ନି ପାରବାର୍। ବହୁତଟେ କଲର୍ ଆନିକରି ଏନ୍ତା ତାକେ ମାନେ ପଢ଼ାଲେ ସେ ଶିଖି ପାରତା, କିନ୍ତୁ ମୋର୍ ପାଖେ ଟାଇମ୍ ନାଇଁନ, ନାଇଁ କରିପାରବାର୍। ଆଉ ତାକେ କିନ୍ତୁ ଧୀରେ ଧୀରେ କରି ଟାଇମ୍ ବାହାର କରିକି ଟାଇମ୍ ଦେବାକେ ପଡ଼ବା, ନାହେଲେ ଛୁଆଟା ନି ତିଷ୍ଠି ପାରେ। ଇଟା ପ୍ରାନ୍ସି ଭନିକେ ଦୁଲାମା ବୋଲିକରି କହେଲା। ଇଟା ଗୁଡିକେ ଝିଅ ନାଁ ହେଉଛେ ଗୁଡି। ତ ଆଉ ଯେ ସେ ସୂତାଟା ମାଗିଛେ, ଚେୟାରରେ ବସିଛେ ଆର୍ ଯେ କେନେ ନୁ ଝୁଲଉଛେ ଦେଖୁନ୍। ସାଇଡ଼୍ରେ ବସିକରି ଝୁଲାଲେ ସିନା ଝୁଲେଇ ହେବା। ସିଆଡ଼େ ଯାଇକରି ଚେୟାରରେ ବସିଛେ ଆଉ ଯେ ସେ ସୂତାକେ ଘାଏ ଘାଏ ଘିଚି କରି ଇଟା ବସୁଛେ। ସେ ତାର୍ ଖେଲୁଥିସି ମଜା ସୁଖ। ଯଦି ପେଟ୍ ପୁରି ଯାଇଛେ ବେଲେ ବିଲକୁଲ ବି ଖିଚ ଖିଚ ନି ହୁଏ, ଖେଲସି। ପେଟ୍ ଯଦି ନି ପୁରିଛେ ବେଲେ କହି ନି ଜାନେ ସେ ମତେ ଭୋକ୍ କଲାନ ବୋଲି। କେତେବେଲେ କେନ୍ତା ଖାଏ ଖାଏ କହେସି, ଇଟା ଖାଇମି, ସେଟା ଖାଇମି ବୋଲିକରି। ତାକେ ଭୋକ କଲା ବେଲେ ଇଟା ଖାଇମି, ସେଟା ଖାଇମି ବୋଲି କହେସି, କିନ୍ତୁ ମତେ ଭୋକ କଲାନ ବୋଲି କହି ନି ଜାନବାର୍ ତାଲ୍। କେଭେ କେନ୍ତା ବାଇଚାନ୍ସ କହେସି ମାନେ ଭୋକ କଲାନ ବୋଲିକରି। ଆଉ ଇଟା ତାର୍ ମାନେ ଯଦି ପେଟେ ଖୁଏଇଦେବେ, ତାର୍ ମନ୍ ଚିହ୍ନି କରି ତାକେ ଯଦି ପେଟେ ଖୁଏଇଦେଲେ ବୋଇଲେ ଆରାମସେ ଏଥର ଖେଲା ବୁଲା କର୍ସି। ନି ଖାଇଥିଲେ ବହୁତ ହଇରାଣ କର୍ସି, ବହୁତଟେ କାନ୍ଦସି, ବହୁତ ରାଗ ହେସି। ବୋଇଲେ ସେଥିର୍ଲାଗି ତାକେ ଆଗରୁ ମାନେ ଭଲସେ ଖୁଏଇ ଦେବାଟା ହିଁ ବେଟର୍ ଆଏ। କିନ୍ତୁ ତା ମୁସ୍କିଲ୍ ଇଟା ଏ ଯେ ସେ ନିକେ କେଭେ ମାନେ ପର୍ଟିକୁଲାର ଗୁଟେ ଜିନିଷ ରେଗୁଲାର ବେସିସ୍ରେ ନି ଖାଏସି। ରୁଟି ହେଲା କି ମାନେ କେନ୍ ଚୁଡ଼ା ହେଲା, କେନ୍ ଛତୁଆ ହେଲା, କାଣା ଗୁଟେ ନା ତାର୍ ମାନେ ଗୁଟେ ଜିନିଷ ତାହାକେ ମାନେ ରେଗୁଲାର ବେସିସ୍ରେ ଆପଣମାନେ ଦେଇ ନି ପାରନ୍। କାଁ ହେଲା ଯେ ସେ ନି ଖାଏ, ତାକେ ମାନେ ସେ ବାଛି ବାଛି ଖାଏସି, ବହୁତଟେ ମାନେ ଚୁଜି ଆଏ, ବାଛବା ଆରୁ ଖାଇବା ସେ।
ତୋତେ ଛାଡ଼ି ନେଇ ଦଉଥିଲା କାଏଁ ଧନ? ଆର୍ ଟିକେ ଚାଣେ ଚାଣେ ଆଇତି ତ, ଜଲ୍ଦି ଜଲ୍ଦି ଆଇତି ତ। ହେଁ, କାଇଁ ଯେ ମୋର୍ ମାମା, ମୋର୍ ବୁଲବୁଲ ଖାଏମୁ, ହସ୍ମୁ ଆମେ। ନାଇଁ କାନ୍ଦୁ ଗୋ, ନାଇଁ କାନ୍ଦୁ। ଭାଜି ଖାଏମୁ ଚାଉଳ ପଛେ, ନାଇଁ କାନ୍ଦୁ, ନାଇଁ କାନ୍ଦୁ ଗୋ, ନାଇଁ କାନ୍ଦୁ। କାହାର ବୁଲେ ଗଲୁ ରୁଷି? ମାଇଲେ ମାଇଲା ପ୍ରାନ୍ସି ଦିଦି, ଟାଇଟ୍ କନେ ଥିବୁ ବସି ରେ ଧନ, ଟାଇଟ୍ କନେ ଥିବୁ ବସି। ପେଟ ପୁରିଥିଲେ ଯିଏ ହେଲେ କାନ୍ଦବା କାଏଁ? ସରୁ ଛୁଆ ନି ଜାନବା ତା। ମୁହଁ ଦେଖି ଜାନଲା ଆର୍ କାହିଁ କାନ୍ଦବା। ରେ ରେ, ଦୁଲୁ ଦୁଲୁ ତାକ ଦୁଲୁ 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 ରେ ଦୁଲୁ ଦୁଲୁ। ମୋର୍ ମାମା ବୁଢ଼ୀ ଦୁଲୁ ଦୁଲୁ। ଆଜି ତୁଇ ମାସେ 3-4 ଦିନ ହେଇଗଲା ଯେ ଏତେ ହୁସିଆର ହେଇଗଲୁ, ତୁଇ ଏତେ ଗହମତ କରି ଜାନୁଛୁ। ତୁଇ ସୋର୍ ନାଇଁ ପାଉଥିଲୁ କାଏଁ ଧନ? ସୋର୍ ନାଇଁ ପାଉଥିଲୁ କାଏଁ? ଗେଲ କଲେ ବି ନାଇଁ ଶୁଣୁଥିଲୁ। ଇଟା କେନ୍ତା ମନ୍ କାନ୍ ଦେଇକରି ଶୁଣୁଛୁ ରେ ମୋର୍ ଗେହ୍ଲି। ତୋର୍ ମା ଟିକେ ବଡ଼ କପାଲେ ଏଡ଼େ ଟିକା ନି ଦେଇଥିତା, ଏଡ଼େ ଟିକା। ମୁଇଁ କେଟି ହେଇଗଲି ଧନ, ତୋର୍ କରମ୍ ଆର୍ ମୋର୍ କରମ୍ ରେ। କାଇଛେ ରେ, କାଇଛେ ରେ, କାଇଛେ ରେ? ଅଘୋଙ୍ଗା ଘିଅ ଇ ଟୁଣେ ଟିକେ ଦିଅ, ଖାଇଦେବା। ଭୋକ ଲଡୁ ମାଗ, ସୁସୁ ଲଡୁ ମାଗ, ସଖୀ ମା ଦେସନ୍, ବୁଦ୍ଧି ଦେସନ୍, ବନେ ହେଇଥା ବୋଲସନ୍। କାଠି ପତ୍ର ଭାଙ୍ଗି ନେଇ ପାରନୁ। ମୋର୍ ମାମା କେଡ଼େ କେଟି ହେଇଗଲା ବୋଲବୁ ଧନ, କହିଦେବୁ। ଆର୍ ନାଇଁ କାନ୍ଦବୁ ରେ ମୋର୍ ସୁନା। ମୋର୍ ଧନ କାଇଛେ ରେ, ମୋର୍ ସୁନା ବୁଢ଼ୀ କାଇଛେ ରେ? ଦେଖୁଛି, ପ୍ରାନ୍ସିକେ ଦେଖୁଛି। ନି କାନ୍ଦବୁ। ତୁଇ ନାଇଁ ଯିବୁ ଧନ, ନାଇଁ ଯିବୁ ଧନ ଗୋ ମୋର୍, ନାଇଁ ଯିବୁ ବନ ଗୋ, ନାଇଁ ଯିବୁ ଧନ ମୋର୍, ନାଇଁ ଯିବୁ ବନ। ସୋର୍ ସୁତର୍ ନି ପାଏ ବୋଇଲେ ରଡ଼ୁଥିସି। ଆର୍ କାଁ କର୍ବା? ମୋର୍ ପ୍ରାନ୍ସିର୍ ବହେନ୍ କାଇଛେ ରେ? ଭଉଣୀ, ଏ ଭଉଣୀ।
ପ୍ରାନ୍ସି କହୁଛେ ଭଉଣୀଟେ ଆନମି ବୋଲି। ନାନୀ ପ୍ରାନ୍ସି ଖାଲି ପୁଚୁ ଖାଲି ଭଉଣୀ ଆନି ଜାନସି, ମୁଇଁ ଗୁଟେ ଭଉଣୀ ଆନମି ବୋଲି।
ଭଉଣୀ ଆନଲା।
ପୁଚୁକେ କେତେ ଅହଙ୍କାର ହୁଏ ଭନିଟେ ଆନିଛେ ବୋଲିକିରି।
ସାଙ୍ଗ ହେବେ ମୋର୍ ଧନ ମାନେ, ପିଠା ମିଠା ଧରିକରି କୁନୁଆ ଯାଏ ବି ହେବେ। ହେଁ।
ଆଁ ଖେଲବୁ। ଦେଖୁନ୍, ଇଟା ମାନେ ଦଶହରା ମାସର ଭିଡ଼ିଓ ଏଇଟା ବି। ମାନେ କାଲି ଦଶହରା ମାସଟା ସେୟାର କରୁଛେ ବୋଲି ନି କହିବେ। ଭଲ୍ ଭଲ୍ ଭିଡ଼ିଓ ମାନେ ମୋର୍ ପାଖେ ରହିଯାଇଥିଲା ବେଲେ ହେଥିର୍ଲାଗି ସେୟାର କରୁଛି। ଏଇଟା ବି ବାର ବାର ଶୁଣୁଥିବେ ଆପଣମାନେ। ବାକି ମାନେ ଭଲ୍ ଲାଗ୍ସି ଯେନ୍ଟା ମାନେ ହେଥିର୍ଲାଗି ସେୟାର କରିଦେସି ବୋଲସି। ଆଉ ଏଇଟା ମୋର୍ ସାନ ଭଉଣୀ, ଭଉଣୀ ଜୋଇଁ ସାଙ୍ଗେ ଆମେ ଖାଇ ଯାଇଥିଲୁ ହୋଟେଲ୍କେ ବଲାଙ୍ଗୀରରେ ଏଇଟା ଯେ ସେଠାନେ ସେଟା ସୁଟିଂ କରିଥିଲି। ଆଉ ଯେ ଏଇଟା ଦେଖୁନ୍, ମୋର୍ ପ୍ରାନ୍ସି ମାମା କେନ୍ତା ଚେୟାରରେ ବସିଛେ। ଛୋଟ ଛୁଆର୍ ଲାଗି ହିଁ ମଜା। ଇ ଛୁଆଟି ଯେତେବେଲେ ଲାଇଫ୍ରେ ନି ଥାଇ, ସବୁ ଅଧୁରା ଲାଗେ, ବହୁତ ଅଜୀବ ଲାଗେ ଜିନ୍ଦଗି, ବହୁତ ମାନେ ଖରାପ ଲାଗେ ମତେ। ଯେତେ ଜାଣା ଦେଲେ ବି, ମୋର୍ ଗୋଡ଼ ତଲେ ସବୁ ଆନିକି ରଖିଦେଲେ ବି ମତେ ଭଲ୍ ନି ଲାଗେ। ବାକି ପ୍ରାନ୍ସି ଆଇଲା ଦିନୁ ଜୀବନଟା ପୁରା ଯାହାକେ କହେସନ୍ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା ଯେନ୍ ବଲସନ୍ ଲୋକ୍, ଖୁସିରେ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଉଛେ ବଲସନ୍ ଯେନ୍, ଆମର୍ ଜିନ୍ଦଗି ହେନ୍ତା ହେଇଗଲା। ପ୍ରାନ୍ସି ଆଇଲାକେ ବହୁତ ଖୁସ୍ ହେ। ଯେତେ ଦୁଃଖ ଥାଉ, ଯେତେ ଭୁକେ ମର, ଫଟା ପିନ୍ଧ, ହେଥିରେ କିଛି ବି ମାନେ ନି ରଖେ, ଭ୍ୟାଲୁ ନି ରଖେ। ମାନେ ନିଜର୍ ଜୀବନଟା ଏତେ ମୂଲ୍ୟବାନ ହେଇଯାଏସି ଛୁଆର୍ ଲାଗି ଯେ ମାନେ ଯାହା ଯେ ତରସି ତରସି ଛୁଆ ପାଇଥିବା, ସେ ହିଁ ମୋର୍ କଥା ବୁଝିପାରୁଥିବା। ଟୁକେଲ୍ଟେ ମାନେ କରି କରି ଏତିକି ଦେଖେଇ ହଉଛେ ବୋଲିକି ଲୋକ୍ ବୋଲୁଥିବେ, କିନ୍ତୁ ହେନ୍ତା ନୁହେଁ ସେ। ଝିଅ ପୁଅ ସବୁ ସମାନ ଆଏ। ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ଟପିକ୍ ସେୟାର କର୍ମି, ଯେନ୍ଟାକି ମତେ ଇ ମାନେ ଛୋଟ୍ ବେବି ହେଇ ସାରିଲା ପରେ ବହୁତ ବାର ଶୁଣବାକେ ପଡ଼ିଛେ, ମାନ୍ୟବରକେ ବି ଶୁଣବାକେ ପଡ଼ିଛେ। ସେ ଜିନିଷ ମୁଇଁ ସେୟାର କର୍ମି ଆପଣମାନଙ୍କର ସାଙ୍ଗେ। ଦେଖୁନ୍, ମୋର୍ ଟିଙ୍କଡ଼ କାଣା ଖାଉଛେ ଯେ। କାଣା ଖାଇବୁ ରେ ମା ବୋଲିକିରି କହିଲା କି ଚିକେନ୍ ଲେଗ୍ ପିସ୍ ବୋଲିକିରି କହିଲା। ତ ଇଟା ଚିକେନ୍ ରୋଷ୍ଟ ମଗା ହେଇଛେ ଯେନ୍ କବାବ, ତ ସେଟା ସେ ଖାଉଛେ। ଆଉ ମାନେ ନିଜେ ନିଜେ ଖାଏସି ସେ। ଆଉ ମାନେ ବେଶୀ ବାରବାରଟା ବି ଆର୍ ନି ହେଇପାରବାନ, ଛୋଟ ଛୁଆ ଯେହେତୁ ଅଛେ। ଆର୍ ପ୍ରାନ୍ସି ଖାଇ ଜାନଲାନ ବୋଲିକରି ଏନ୍ତା ରେଷ୍ଟୁରାଣ୍ଟ ଯାଇଥିସୁଁ, ସେ ଚିକେନ୍ ଫିକେନ୍ ଖାଏସି, ହେ ପ୍ଲେଟ୍ ଅଲଗେଇ କରି ହାତ ହୁତି ଧୁଇ ଧୁଆ ଦେଇକରି ହେ ପ୍ଲେଟ୍ ନେଇ ସାରିଲା ପରେ ମାନେ ହେତାର୍ ଉପରେ ମତେ ଦେଲେ ବି ମୁଇଁ ଖାଇ ଖୁଆ ଦେସି। ମାନେ ହେନେ ଆର୍ ରେଷ୍ଟୁରାଣ୍ଟରେ ସଙ୍କଡ଼ି ଲଗାବେ କେଁ? ଆର୍ ଛୋଟ୍ ଛୁଆକେ ନି ଖୁଆଇକରି ବାଟ୍ ଅଛି କେଁ? ତାକେ ତ ବାଧ୍ୟ ଖୁଆମି ବେଲେ ସେ ଆରାମସେ ଖାଏସି। ଇଟା ମୋର୍ ଭଉଣୀ ସାଙ୍ଗେ ଦୁଇ ଜଣ ସେୟାର କରିଥିଲେ। ଛୋଟ୍ ଛୁଆ ହେତ୍କି ତ ଖାଇ ନି ପାରେ। ମୋର୍ ଭଉଣୀ ଆଉ ଯେ ସେ କରି ଦୁଇ ମା ଝିଅ ଏଇଟା ଚିକେନ୍ ଖାଇଥିଲେ। ସେ ତାର୍ ସୁପ୍ ଫୁପ୍ କାଣା ପିଉଥିଲା। ତାର୍ପରେ ପ୍ରାନ୍ସି ଅଧା ଖାଏଲା, ଖାଇ ଖୁଆ ସାରିଲା ଯେନ୍ତା, ତାର୍ପରେ ସେ ମାନେ ଦେଇଦେଲା ମୋର୍ ଭଉଣୀକେ, ମା ତୁଇ ଖା ବୋଲିକରି। ଆଉ ଆମର୍ ସବୁ ଛୁଆମାନେ ସବୁ ଭଉଣୀମାନଙ୍କୁ ବଡ଼ମା ମାଉସୀ ନି ଡାକନ୍, ମା ବୋଲିକରି ଡାକସନ୍। ନାଁ ଧରି ଧରି ମା ବୋଲିକରି ଡାକସନ୍। ଅଧା ଲୋକ୍ ନାଁ ଧରୁଛନ୍ ଛୁଆମାନେ ବୋଲସନ୍ ଯେ କାଁ କରବେ, ଯାର୍ ଫ୍ୟାମିଲିରେ ଯେନ୍ତା ଚଲସି, ହେଥିରେ କାଣା ଅଛେ? ସ୍ନେହରେ ସବୁ ଜିନିଷ ଇଟା ହେସି। ଆଉ ମୁଇଁ ତ ମାନେ କିଛି ଲୋକ୍ ଶୁଣୁଛନ୍, ତାଙ୍କର୍ ମା ମାନଙ୍କୁ ନାଁ ଧରିକି ଡାକସନ୍। ଆଉ ହେଟା ଗୁଟେ ସ୍ନେହ ଏ, କିଛି ବି ନୁହେଁ ସେ, ହେନ୍ତା ଖରାପ ନି ଭାବବାର୍ କଥା। ହେଥିରେ ଛୁଆମାନେ ଅସଭ୍ୟ ନି ହେଇଯାନ୍। ଆମର୍ ଘରେ ମାନେ ରୀତା ମା, ମିତା ମା, ନମିତା ମା ଏନ୍ତା କରିକି ନାଁ ଧରି ଧରି ଛୁଆମାନେ ଡାକସନ୍। ଆଉ ଯେ ଦେଖୁନ୍, ସେ କେନ୍ତା ଏନ୍ଜୟ କରୁଛେ ଖାଇବାର୍ ଟିକେ। ଇଥିରେ ହିଁ ପେଟ୍ ପୁରି ଯାଏସି, ନିଜର୍ ଖାଇବା ସାଙ୍ଗେ କିଛି ନି ଥାଏ। ଆମେ ତାର୍ ପରେ ସେ ଖାଇସାରିଲା, ଆମର୍ ଲାଗି ଚନା ଡ୍ରାଏ ମଗେଇଥିଲୁ ଷ୍ଟାର୍ଟର୍ରେ। ତ ସେ ଖାଇ ଖୁଆ ସାରିଲା। ଆଉ ତାର୍ ପରେ ହେଟା ମୁଇଁ ଖାଉଥିଲି ଯେ ସେ ବି ମାନେ ଖାଇମି ବେଲା। ତାକେ ମାନେ ଚନା ଡ୍ରାଏର ଲେସୁନ୍ଟା ବହୁତ ପସନ୍ଦ ଲାଗ୍ସି। ସେ ରସୁଣ ତ ହେନ୍ତେ ବି ଖାଏସି, ଆପଣମାନେ ଜାଣିଥିବେ, ବହୁଟେ ଭିଡ଼ିଓରେ ମୁଇଁ ସେୟାର କରିଛେ। ମୋର୍ ପ୍ରାନ୍ସି ଲାଗି ମୁଇଁ ବହୁଟେ ରସୁନ୍ ଭାଜ୍ସି। ଆମର୍ ଡାଲି ଫାଲି ଯେନ୍ଥିରେ ଶାଗରେ ପଡ଼ିଥିବା, ଯେନ୍ଥିରେ ବି ଯେତେ ପଡ଼ିଥିବା, ସେଟା ତାହାକେ ନି ଅଣ୍ଟେ, ସେ ବହୁତ ଖାଏସି। ତ ରସୁଣ ଆମର୍ ଘରେ ବହୁତଟେ ୟୁଜ୍ ହେସି। ଚନା ବି ତାର୍ ପସନ୍ଦ ଆଏ। ତ ତାର୍ ବାପାର ଆଉ ତାର୍ ପସନ୍ଦ ପ୍ରାୟ ମିଶସି ବହୁଟେ ଜିନିଷ। କେତେ ବଢ଼ିଆ ଏନ୍ଜୟ କରୁଥିଲା ଛୋଟ ଛୁଆ ଯେ ବହୁତ ଖୁସି ଲାଗ୍ସି। ଆଉ ମାନେ ଛୁଆ ଛୋଟ ଥିଲା ବେଲେ ରେଷ୍ଟୁରାଣ୍ଟ ଯିବାର୍ ଲାଗି ମନ୍ ବି ନି ଲାଗେ। ମାନେ ଛୁଆ ଯେତେବେଲେ ଟିକେ ବଡ଼୍ ହେଇଯାଏସି, ଜାନ୍ସି, ସେତେବେଲେ ବହୁତ ମଜା ଲାଗ୍ସି। ଆଗରୁ ଆମର୍ ବୁଇ ବାବୁ ମାନେ ମୋର୍ ନାନୀର ପୁଅ ଝିଅ ମାନେ ଅଲଗା ନାନୀମାନଙ୍କର୍ ଛୁଆମାନେ, ଏମାନଙ୍କୁ ଧରିକରି ଆମେ ଯାଉଁ। ଆଉ ବଡ଼ ନାନୀର ପୁଅ ଝିଅ ମାନେ ଆମେ ଯେତେବେଲେ ମାନେ ବିହା ସାନି ପାଠ୍ ସାଠ୍ ପଢ଼ୁଥିଲୁ, ହେ ଟାଇମ୍ରେ ବହୁତ ଥର ମାନେ ରେଷ୍ଟୁରାଣ୍ଟ ଯାଉଁ ଯେ ବଡ଼ ନାନୀର ପୁଅ ଝିଅକେ ନେଇକରି ଯାଉଁ, ସେଟା ଆମକୁ ବହୁତ ମଜା ଲାଗେ। ଇହାଦେ ନିଜର ଛୁଆର୍ ଲାଗି ବହୁତ ଭଲ୍ ଲାଗୁଛେ।
ହେଇଗଲା ତ।
ଏଇଟା ପ୍ଲେଟ୍କେ କାଢ଼ି ତ ଖାଇଦେବୁ। ହଁ, ଇନେ ରଖିଦେବୁ, ଏ ପ୍ଲେଟ୍ ଅଙ୍କଲକେ ଦେଇଦେମା। ଜାଗା ନି ନହେଲେ ବେଟା। ଇନେ ଭିତରେ ଏ ପ୍ଲେଟ୍ଟା ବି ନେଇଯାଅ। ଖା।
ଇ ଜାଗା ଟିକେ ଏଇଟା ସଫା ନି କରିଦେଲ। ଠିକ୍ ଅଛି, ଛାଡ଼।
ଖା ବେଟା, ଖା।
ମୋର୍ ପ୍ରାନ୍ସିକେ ଦେଖ, କେନ୍ତା ଖାଉଛେ ନ ସେ। ଖାଉଛୁ ବେଟା? ଟେଷ୍ଟି ଅଛେ କେଁ ବେଟା?
ଖା ବେଟା। ଛୁଆମାନେ ଯେତେବେଲେ ମାନେ ଖାଇ ପିଇ ଜାନସନ୍, ସେତେବେଲେ ସେଥିରେ ମଜା ଥିସି ମାନେ ମା ବାପାର ଯେ ସେ ଛୁଆ କାଣା ଖାଏବା, କେନ୍ତା ଖାଏବା, କେନ୍ଟା ପସନ୍ଦ କର୍ସି, ତାକେ କେନ୍ଟା ଭଲ୍ ନି ଲାଗେ, କେନ୍ ଜିନିଷ ତାର୍ ବହୁତ ପସନ୍ଦ ଆଏ, ଫେଭରାଇଟ୍ ଆଏ, ସେ ସବୁ ଜିନିଷ ଉପରେ ମା ବାପାର ଖୁସି ମାନେ ଡିପେଣ୍ଡ କର୍ସି ଛୁଆ ଖାଇବା ପିଇବା ବୋଲି। ଆଉ ଇଟା ମାନେ ମୋର୍ ଭଉଣୀ ଯେ ଫଟୋ ଉଠେଇ କରି ମୋର୍ ଭଉଣୀକେ ଖିଜଉଥିଲେ, ତାର୍ ଝିଅକେ ନି ଆନି, ବହୁତ ହରବର ହେସି ବୋଲିକରି। ଛୋଟ ଛୁଆ ସେ ତ ଖାଇ ପିଇ ବି ନି ଜାନେ ବୋଇଲେ ହେଥିର୍ଲାଗି ନାଇଁ ଆନି। ଆଉ ପ୍ରାନ୍ସି ବହୁତ ବଢ଼ିଆ ଏନ୍ଜୟ କରୁଛେ, ବହୁତ ଭଲ୍ ଲାଗୁଛେ। ପ୍ରାନ୍ସି ଇଟା ଲାଷ୍ଟରେ ଖାଇ ଖୁଆ ସାରିଥିଲାନ, ତାର୍ ବାପା ନିକେ ଯିମି ବେଲା ଗଲା, ତାପରେ ଆଉ ନି ଖାଏନ ବେଲା। ତାର୍ ସେ ପେଟ୍ ପୁରା ତାର୍ ମସ୍ତ ଖାଏଲା, ଚିକେନ୍ ଟିକେ ଖାଏଲା, ଚନା ଡ୍ରାଏ ମୋର୍ ସାଙ୍ଗେ ଟିକେ ଖାଏଲା। ତାପରେ ପନିର୍ ଫନିର୍ ହେନ୍ତା ମଗା ହେଇଥିଲା, ପନିର୍ ଆଉ ଯେ ମିକ୍ସ ଭେଜ୍ର ଆଇଟମ୍ ଦୁଇଟା ମଗା ହେଇଥିଲା, ଆଉ ଯେ ମାନେ ନାନ୍ ମଗା ହେଇଥିଲା। ସେ ସବୁ ଏନ୍ଜୟ କଲା, ବହୁତ ବଢ଼ିଆ ସେ ଖାଏଲା। ଭଲ୍ ଲାଗ୍ସି ହଁ ଛୁଆମାନେ ଖାଇଲେ ପିଇଲେ। ସବୁବେଲେ ଛୁଆର୍ କଥା କହୁଛେ ବୋଲୁଥିବେ, କିନ୍ତୁ କାଁ କରବେ, ହେନ୍ତା ଲାଗିଯାଏସି ମୋର୍ ଜୀବନଟା, ବହୁତ କଷ୍ଟେ ଛୁଆଟେ ପାଇଛୁଁ ବୋଲିକରି। ତାହେଲେ ଫ୍ରେଣ୍ଡସ୍, ଆଜି ବ୍ଲଗ୍ କେନ୍ତା ଲାଗଲା, କାଣା ଲାଗଲା ଯେ କମେଣ୍ଟ କରିକରି ଜଣାବେ। ଆଉ ରହୁଛେ ଫ୍ରେଣ୍ଡସ୍, ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ଏନ୍ତା ସବୁଦିନ ସପୋର୍ଟ କରୁଥାଉଁ ଆଉ ଆପଣମାନଙ୍କର ସପୋର୍ଟ ଲାଗି ଧନ୍ୟବାଦ। ବାଏ।